ପ୍ରବନ୍ଧରେ ସ୍ୱାଗତ। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ସର୍ଜିକାଲ ଷ୍ଟ୍ରାଇକ୍ ଭିଡିଓ। 363 ଦିନ ପରେ ଗଣମାଧ୍ୟମରେ ରିଲିଜ୍ ହୋଇଛି ଭିଡିଓ। 2016 ସେପ୍ଟେମ୍ବର 28, 29ରେ ଭାରତ କରିଥିଲା ସର୍ଜିକାଲ ଷ୍ଟ୍ରାଇକ୍। 2016 ମସିହା ସେପ୍ଟେମ୍ବର 28, 29ରେ ରାତିରେ ଭାରତୀୟ ସେନା ଏଲ୍ଓସି ବର୍ଡରରେ ଥିବା ଆତଙ୍କବାଦୀ ଲଞ୍ଚପ୍ୟାଡ୍ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଅନେକଙ୍କୁ ନିହତ କରିଥିଲେ। ଏବେ 636 ଦିନ ପରେ ସେନା କମାଣ୍ଡୋମାନେ କରିଥିବା ସେ ଦୁଃସାହସିକ ଚଢ଼ାଉର ଭିଡିଓ ଗଣମାଧ୍ୟମରେ ରିଲିଜ୍ ହୋଇଛି। ବାହାଦୁର କମାଣ୍ଡୋମାନେ କିପରି ଆତଙ୍କବାଦୀମାନଙ୍କ ଲଞ୍ଚପ୍ୟାଡ୍କୁ ଧ୍ୱଂସ କରୁଛନ୍ତି, ତାର ସ୍ପଷ୍ଟ ଚିତ୍ର ଦେଖାଯାଉଛି। କମାଣ୍ଡୋମାନଙ୍କ ହେଲମେଟ୍ ଏବଂ ଆକାଶରେ ପଇଁତରା ମାରୁଥିବା ଡ୍ରୋନ୍ କ୍ୟାମେରା ଯୋଗେ ଏ ଭିଡିଓ ଉତ୍ତୋଳନ କରାଯାଇଥିଲା। ଉରି ଆକ୍ରମଣରେ 17 ଜଣ ସେନା କର୍ମଚାରୀ ଶହୀଦ ହେବା ଘଟଣାକୁ ବିନା ଦଣ୍ଡରେ ଛାଡ଼ି ଦିଆଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେତାଇ ଦେବାର କିଛି ଦିନ ପରେ ପାଖାପାଖି 5 ଘଣ୍ଟାର ଏହି ଅଭିଯାନରେ ଆତଙ୍କବାଦୀମାନଙ୍କର 7ଟି ଲଞ୍ଚପ୍ୟାଡ୍ ଧ୍ୱଂସ କରାଯାଇଥିଲା।